ଚାଲନ୍ତୁ ଆପଣମାନଙ୍କ ଗିଫ୍ଟ ଦେଖିବା। ତ ଗିଫ୍ଟ ଆମ ଏକ୍ସପେକ୍ଟେସନ୍ ହିସାବରେ ବହୁତ ହି ବଢ଼ିଆ ହେଇଛି। ତ ସାଙ୍ଗମାନେ, ଫୋନ୍ଟା ହେଉଛି iPhone 15 Pro Max. Good night, good night Siri.
Night night.
Night night.
Hi Siri.
ସେ କେବଳ ମୋରି ଭଏସ୍ କମାଣ୍ଡରେ ହିଁ ଖୋଲିବ।
ଆଉ ସବୁ
ସେ କେବଳ ମୋତେ ହିଁ ଚିହ୍ନିଛି। High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମେ ସମସ୍ତେ ବାହାରିଲୁ, ବାପା ମା ଝିଅ ସମସ୍ତେ ବାହାରିଲୁ। ତ ଆମେ ଯାଉଛୁ କୁଆଡ଼େ? ଆମେ ଯାଉଛୁ ଆପଣମାନଙ୍କ ପାଇଁ। ଆପଣମାନଙ୍କର ଗିଫ୍ଟ ହେଇଯାଇଛି ରେଡି, ଯାଉଛୁ ତାକୁ କଲେକ୍ଟ କରିବୁ, ତାକୁ ନେଇକି ଆସିବୁ। ଆକ୍ଚୁଆଲି ସେ 2-3 ଦିନ ହେଲାଣି ରେଡି ହେଇଗଲାଣି, ବଟ୍ ମୋତେ ଟାଇମ୍ ମିଳୁନଥିଲା ଯାଇକିରି କଲେକ୍ଟ କରିବା ପାଇଁ। ତ ଆଜି ଆସିଯାଇଛି। ତ ଚାଲନ୍ତୁ ଯାଇକି ଆଣିବା, ଦେଖିବା କେମିତି ହେଇଛି ଆପଣମାନଙ୍କ ଗିଫ୍ଟ, କେମିତି ଲାଗୁଛି, ଆମର ଏକ୍ସପେକ୍ଟେସନ୍ ହିସାବରେ ଜିନିଷ ଭଲ ଦେଖାଯାଉଛି କି ନାହିଁ। ଚାଲନ୍ତୁ ଯିବା, କଲେକ୍ଟ କରିବା। ଆଉ ଗୁଡ଼ାଏ ଜିନିଷ ଅଛି, ତ ନେଇକିରି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯେମିତି ମୁଁ ସବୁବେଳେ କୁହେ, ଆମେ ଯୁଆଡ଼େ ଯିବୁ ଆମ ସାଙ୍ଗରେ ଗୁଡୁଲୁ ରାଣୀର ଟିକେଟଟା ବୁକିଂ ହେଇକି ଥବ। ଗୁଡୁଲୁ, ଅମିଷା, ଅମିଷା, ଏଇଟା ଅମିଷା, ଏ ଅମିଷା,
ଆଜ୍ଞା। କାଇଁ ଡାକୁଛ? ଡିଷ୍ଟର୍ବ ଫିଷ୍ଟର୍ବ କଣ କରୁଛ? ଆମେ ଯିବୁ ବୋଲି ବାହାରିଲା ବୋଲି।
ଆମେ ଯାଉଛେ।
କୁକୁ
ହାଏ, କୁକୁର ଡକା ହଉଛି ଟି। ତ ସାଙ୍ଗମାନେ ଚାଲନ୍ତୁ ଯିବା, ଏବେ ଦିନ ଅଛି। ତ ଟାଇମ୍ ହେଇଛି କେତେଟା? 5ଟା ବାଜିଛି। ଆମେ ଯାଇକିରି ଜଲ୍ଦି ଜଲ୍ଦି ଫେରିବା 6ଟା ଭିତରେ। ଆଉ ତ ସାଙ୍ଗମାନେ ଏବେ ଆସିକି ଆମେ ପହଞ୍ଚିଗଲୁ ଆଉ ଯାଉଛୁ ଏବେ ଉପରକୁ। ଚାଲନ୍ତୁ ଯିବା। ମା ଝିଅ ଆଗରେ ଦୌଡ଼ିଲେଣି। ଏଇ ମା ଝିଅ, ତମକୁ ଆଗ ଗିଫ୍ଟଟା ଆଗ ନେବାକୁ ତମକୁ ଭାରି ଖୁସି ଲାଗୁଛି। ଗୁଡ଼ିଆକୁ ଦେଖିଲି ସେ ନାଚ ଗୋଟେ ଗୁଦୁଲା ଆଇଛି ତ ଗିଫ୍ଟ ଫିଫ୍ଟ ପାଇଁ। ଓଇ ହିରୋଇଣୀ, ହିରୋଇଣୀ ଆଇଛି ତି। ତ ସାଙ୍ଗମାନେ ଆମେ ଆସି ପହଞ୍ଚିଗଲୁ, ଆମର ଗିଫ୍ଟ ଏଠି ରେଡି। ତ ସାଙ୍ଗମାନେ ଆପଣମାନଙ୍କର ଗିଫ୍ଟ ଆସିଗଲା। ଆଉ ଏଇଟା ହେଉଛି ଗୋଟେ ମୋର ଗିଫ୍ଟ। ଏଇଟା ମୁଁ ଗଲେ ଆପଣମାନଙ୍କୁ ଘରେ ଦେଖେଇବି।
ନିଜକୁ ନିଜେ ଗିଫ୍ଟ ଦେଇଛ।
ଏଇଟା ନିଜକୁ ନିଜେ ମୁଁ ଗିଫ୍ଟ ଦେଇଛି। ଏଇଟା ନିଜକୁ ନିଜେ ନୁହଁ, ଆକ୍ଚୁଆଲି ଏଇଟା ମୋ ଶାଳୀ ପାଇଁ,
ଆଉ ଗୁଡ
ଏଇଟା ଆପଣମାନଙ୍କ ପାଇଁ, ଏଇଟା ହେଉଛି ମୋ ଶାଳୀ ପାଇଁ। ଯଦି ମୋ ଶାଳୀ ଚାହିଁବ ଏଇଟା ତାକୁ ଦେବି, ନ ଚାହିଁଲେ ନାହିଁ କ'ଣ ପାଇଁ ଦେବି ତାକୁ ଗଲେ ଆପଣମାନଙ୍କୁ ମୁଁ ଘରେ କହିବି।
ସେଟା କଣ ଅଛି?
ସେଥିରେ ଅଛି ଯେ ତାରି ରିଲେଟେଡ୍ ଅଛି। ଗୁଡୁ ଚାଲ ଚାଲ ଯିବା, ଚାଲ let's go. ତ ଚାଲନ୍ତୁ ଘରେ ଯିବା, ଦେଖିବା ଗିଫ୍ଟ କେମିତି କ'ଣ ହେଇଛି। ଆଉ ଏଇଟା ବି କ'ଣ ଗିଫ୍ଟ, ଏଇଟା ମୁଁ ଗଲେ ଆପଣମାନଙ୍କ ଘରେ ଦେଖିବି।
ଆଉ ଆମେ ଯେତିକି ଦେଖିଲୁ ଏଇ ଗିଫ୍ଟ ମାନେ ବହୁତ ସୁନ୍ଦର ହେଇଛି ଗିଫ୍ଟ ଗୁଡାକ, ମାନେ ଆପଣମାନଙ୍କୁ ବି ପସନ୍ଦ ଆସିବ ଯୋଉମାନେ ପାଇବେ।
ମାନେ ଆକ୍ଚୁଆଲି ଆମେ ଯେମିତି ଖୋଜୁଥିଲେ ସେମିତି ମିଳିଲା।
ସେମିତି
ଆଉ ଚାଲ ସେତିକି ବଲ୍ ଖେଳ ଥାଉ, ଚାଲ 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 ଚାଲ
ଆମେ ଯାଉଛୁ, ଟାଟା। ଏ ଆସ, ଏ ଆସ, ଏ ଆସ ରେ।
ଚାଲ, ଏ ଚାଲ ରେ, ଚାଲ ଚାଲ ଚାଲ।
ବଲ ବଲ ସବୁ ଗଲା।
ବଲ ବାଡ଼ି ଦୌଡ଼ିଲା।
ଆମେ ଯାଉଛୁ, ବଲ ଖେଳୁଥାଉ।
ଚାଲ ଏ ଚାଲ, ଏ ଚାଲ ଗୁଡ଼ିଆ, ଟାଟା ଟାଟା।
ଟାଟା
ନା ନା ନା, ଏ ମାମା ନା।
ଟାଟା ଗୋଟେ ଟାଟା।
ହଁ। ତ ସାମାନେ ଏବେ ସେପଟୁ ଆସିଲା ପରେ ଏଠି ଆସିଛୁ ଆମେ ଜୁଏଲାରୀ ସପ୍କୁ। ତ ଆମର ଚେନ୍ ଫେନ୍ ସବୁ ନେବା, ଆଜି କିଣାକିଣି ହବ ଗୁଡ଼ାଏ ସୁନା ନୁହଁ। ଆଜି କେତେ ସୁନା କିଣା ହବ ବୋଲି ତାର ହିସାବ ନାହିଁ।
ସତରେ ବି ଆଜି ସୁନା କିଣା ହବ।
ଏ ବାଉଲ। ତ ସାମାନେ ସୁନା କିଣା ସରିଗଲା, ଆଉ ଏବେ ଆମେ ଚାଲିଲୁ। ଧରମଣି, କେତେ ସୁନା କିଣିଲେ ଟିକେ ଦେଖା।
କାଇଁ ଆମର ସେ ଭାଗ୍ୟ ନାହିଁ ଭାଇ ସୁନା।
ଏ ବୋଉ, ଏ ବୋଉ ଧନ, ତମେ ଭାଗ୍ୟକୁ ଦୋଷ ଦେଲ। ହେ ଧନ, ଏମିତି ଦିନ ଆସିବ ମୁଁ ଭାବିନଥିଲି, ତମେ ଭାଗ୍ୟକୁ ଦୋଷ ଦେଲ।
କହନ୍ତି ତ ଏଇନା ଛାଡ଼। ତ ସାମାନେ ସୁନା ଦେଖନ୍ତୁ, ବେକରେ ଗୋଟେ ଯେଉଁ ଚେନ୍ଟା ସେଇଟା ଏବେ କିଣିଲୁ। ଟିକେ ପବନ କରିଦେଲି। ଆକ୍ଚୁଆଲି ସେ ଯେଉଁ ଚେନ୍ଟା ଦେଇଥିଲେ ଆପଣମାନେ ଦେଖିଥିବେ ଯେଉଁମାନେ ରିପେୟାରିଂ ପାଇଁ, ତ ସେଇଟା ରିପେୟାର ହେଇକି ପଳେଇ ଆସିଛି, ତ ସେଇଟା ପିନ୍ଧିଦେଲି। ଚାଲ ଧରୁନ ଝିଅକୁ,
ଚାଲ ଯିବା ଲେନ୍ସ କାର୍ଟ।
ଚାଲ।
ଏଇଟା ପକେଟରେ ପୁରେଇ ଦେଲାରେ। ସୁନା କିଣା ହେଇଛି।
ତ ସୁନା ନୁହଁ, ସେ ଆକ୍ଚୁଆଲି ତାର ଯେଉଁ ତାଳି ଦୁଇ ତିନିଟା ସେ ଏକ୍ସଟ୍ରା ନେଇ ଆସିଛି, ସେ ଯେଉଁ କାନ ଫୁଲର। ତ ଚାଲନ୍ତୁ ଯିବା ଏବେ ଲେନ୍ସ କାର୍ଟ ଯିବା, ସେଠି ଗୋଟେ ମୋର ସନଗ୍ଲାସ୍ ଅର୍ଡ଼ର ଦିଆହେଇଥିଲା, ସେଇଟା କଲେକ୍ଟ କରିବା। ତ ସେମାନେ ଏବେ ଆସିକି ଆମେ ପହଞ୍ଚିଗଲୁ ଲେନ୍ସ କାର୍ଟରେ। ଆକ୍ଚୁଆଲି ଆମେ ଅର୍ଡ଼ର ଦେଇଥିଲୁ ଦୁଇଟା ସନଗ୍ଲାସ୍, ତ ଦେଖିବା ସିଏ ଯଦି ଆସିଯାଇଥିବ କଲେକ୍ଟ କରିକି ନେଇକି ଯିବା। ଆଉ ଗୁଦୁଲର ଗୋଟେ ଚଷମା କାଲି ଆମେ ଗୋଟେ ସିଲେକ୍ଟ କରିଥିଲେ, ସେଇଟା ଟିକେ ଆଜି ଟିକେ ପିନ୍ଧେଇକି ଦେଖେଇଦେବା କି?
ଚାଲ ଦେଖେଇବ ଟିକେ।
ତ ସେମାନେ ଏବେ ଲେନ୍ସ କାର୍ଟରୁ ନେଇକି ଆସିଲୁ ଚଷମା, ଗୋଟେ ହିଁ ଆସିଛି, ଆଉ ଗୋଟେ ଆସିନି। ତ ତାଙ୍କୁ କହିଲି ଯେ କାଲି ହୋମ୍ ଡେଲିଭରି ସେ ଘରେ କରିଦେବେ। ତ ଚାଲନ୍ତୁ ଏଇଠି ଆସିଛୁ, ତ କ'ଣ ଟିକେ ଖାଇ ଦେଇକିରି କହୁଛନ୍ତି ଯିବେ ବୋଲି। ତ ଖାଇସାରିକି ତାପରେ ଗୋଟେ ବଢ଼ିଆ ଜିନିଷ ପାଇଁ ଯିବା, କ'ଣ ପାଇଁ ଯିବା ଆପଣମାନେ ଦେଖିବେ। ଆଉ ତ ସେମାନେ ଏବେ ଆସିଲୁ ଆମେ ସବୁ ଏ ବୋଉଲୋ ସେ କ'ଣ ହେଉଛି ଲୋ ମିଶା କି ରଡ଼ି ଛାଡ଼ୁଛି, ଆମ ନାଁ ଗାଁ ପକଉଛି। ପିଜା ଆସୁଛି, ରହତା ଖାଇବୁ, ମା ଝିଅ ନା ଟିକେ ଟିକେ ଖାଇବ। ତ ଏଇଠି ଏବେ ଚାଲନ୍ତୁ ପିଜା ଖାଇବା। ଏଇଠି ଗୋଟେ ନୂଆ ଷ୍ଟାଇଲ୍ ପିଜା ଆପଣମାନେ ବୋଧେ ବହୁତ କମ୍ ଦେଖିଥିବେ। ଦେଖନ୍ତୁ ସେଠି କେମିତି ତିଆରି ହେଉଛି, ଟମାଟୋ ଫମାଟୋ କଟା ହେଇକି ପୁରା ରେଡ଼ି ହେଇ।
ବ୍ରଏଲର କାଇଁ?
ଏଇ ଇଏ ହେଉଛି ତାୱା ପିଜା। ତ ସେମାନେ ଆସିଗଲା ଆମର ଫାଇନାଲ୍ ପ୍ରଡ଼କ୍ଟ ପିଜା ନୁହଁ। କେତେବେଳେ କ'ଣ ଇଚ୍ଛା ହେବ ଆମ ଘରମାନଙ୍କର ଖାଇବାକୁ ତାର କିଛି ମାନେ ନାହିଁ। ଅଇନା ଗୋଟେ ଇଚ୍ଛା ହେଉଥିଲା ପିଜା ଖାଇବା ପାଇଁ। ଖେଳ ଆରମ୍ଭ ହବ IPL। ଗୁଡୁଲୁ ଟିକେ ଦଉଛି ଖା ବିତା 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 ବିତା। ତ ଏବେ ସେଠି ପିଜା ଖାଇସାରିଲା ପରେ ମା ଝିଅଙ୍କର ଖାଇବା ଚାଲିଛି ବାଦାମ ସେକ୍, କାଜୁ ବାଦାମ ସେକ୍ ଖାଉଛ।
ଝିଅ ଚିଡ଼ିଲା ଏମିତି, ପୁଣି କଣ ଗୋଟେ ଖାଇବି।
ତ ସେମାନେ ଏବେ ସେପଟୁ ଖାଇ ପିଇ ଏବେ ଆସିଲୁ ମିଷ୍ଟର ଡାଇକୁ, କାରଣ ମିଷ୍ଟର ଡାଇରୁ କିଛିଟା ଜିନିଷ, ଗୋଟେ ଦୁଇଟା ଜିନିଷ ଯିବ ଆମର ଟ୍ରାଭେଲ୍ ଟାଇମ୍ରେ ଦରକାର। ତ ଚାଲନ୍ତୁ ଯିବା ଭିତରକୁ, ଭିତରକୁ ଯିବା ଦେଖିବା
ବାପା, ସାଇଡରେ ଗୋଟେ ଏକ୍ଜାମ୍ପଲ ଦେଖିଲ।
କ'ଣଟା। ତ ଏଇଠି ଆମ ଘର ପାଖରେ ଏବେ ଯେଉଁ ନୂଆ ମିଷ୍ଟର ଡାଇ, ମାନେ ଘର ପାଖରେ ଆମର ଦୁଇଟା ମିଷ୍ଟର ଡାଇ ହେଇଗଲା, DIY, ମାନେ ଘର କରଣା ଯାହା ଖୋଜିବ ନୁହଁ। ଲାଷ୍ଟ ଟାଇମ୍ ଯେଉଁ ସଙ୍ଗୀତ ଏଣିକା ଯେଉଁ ଆସିଥିଲେ ଦେଖିକି ପୁରା ପାଗଳ ହେଇଗଲେ। ସିଏ ମୋତେ ଲାଗୁଛି ଭୁବନେଶ୍ୱରରେ ଯଦି ଥାନ୍ତା ସେ ଡେଲି ଭୁବନେଶ୍ୱରରେ ଲୋକ ଆଉ ଛାଡ଼ିବେନି। ଭୁବନେଶ୍ୱରରେ ମୋତେ ଲାଗୁଛି ନାହିଁ ବୋଧେ DIYର, କାରଣ ଶସ୍ତାରେ ବଢ଼ିଆ ବଢ଼ିଆ, ଶସ୍ତା ଠିକ୍ କଥା ନାହିଁ, ମେନ୍ ହେଉଛି କଲେକ୍ସନ୍ ନୁହଁ। ଦେଖିଲେ ପେୟାର ଅଫ୍ ସକ୍ସ କେତେ ସାରା, ବେବିର ଡାଇପର ଠାରୁ ଆରମ୍ଭ କରି ସବୁ କିଛି, ତକିଆ, ପିଲୋ, ଘର କରଣା ଜିନିଷ ଯାହା ଦରକାର ସବୁ ମିଳିବ ନା।
ସାଙ୍ଗମାନେ, ସେଠୁ ଏବେ ଆମର କାମ ସରିଲା, ଆଉ କାମ ସାରିକିରି ଆସିଛୁ ଆଜି ଗୋଟେ ବଢ଼ିଆ ଜିନିଷ ନେବା ପାଇଁ। ତ ଆକ୍ଚୁଆଲି ଆମେ ଗୋଟେ ଫୋନ୍ ନେବାକୁ ଆସିଛୁ, ଆଉ କେଉଁ ଫୋନ୍ ଆପଣମାନେ ଷ୍ଟୋରକୁ ଗଲେ ଜାଣିପାରିବେ। ତ ଆମେ ତ ବହୁତ ଏକ୍ସାଇଟେଡ଼ ଅଛୁ ଆମ ନୂଆ ଫୋନ୍ ପାଇଁ। ତ ଚାଲନ୍ତୁ ଯିବା, ଆମ ଫୋନ୍ଟାକୁ କଲେକ୍ଟ କରିବା। ତ ବାପ ଝିଅ ଆଗରେ ଚାଲିଛନ୍ତି ଫୋନ୍ ଆଣିବା ପାଇଁ। ତ ଚାଲନ୍ତୁ ଯିବା ଫୋନ୍ ଷ୍ଟୋରକୁ। କ'ଣ ହିରୋ, ଫୋନ୍ ପାଇଁ ଯାଉଛ କ'ଣ? ମୁଁ ତମକୁ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଗିଫ୍ଟ କରିବି, ଗୋଟେ ନୋକିଆ ସେଟ୍ ତମ ପାଇଁ ଅଛି, ଗଲେ ଆଣିବ ହେଲା। ଚାଲ।
ତ ସାମାନେ ଫୋନ୍ଟା ହେଉଛି iPhone 15 Pro Max 256 GB ଏଇଟା। ତ ଏଇଟା ଆକ୍ଚୁଆଲି ମୋର ଏଇଟା ସାଙ୍ଗ ତାର ଘରକୁ, ମାନେ ସିଏ ତାଙ୍କର ଷ୍ଟୋର୍ ଅଛି, ତ ସିଏ ତ କହିଥିଲି, ତା ଷ୍ଟୋରଟା ଆକ୍ଚୁଆଲି ଏଠୁ ଦୂରରୁ, ତ ସେଥିପାଇଁ ସେ ଘରକୁ ନେଇ ଆସିଛି। ଏବେ ଆମେ ତା ଘରୁ କଲେକ୍ଟ କରୁଛୁ, ତା ଘରେ ହିଁ ତା ପେମେଣ୍ଟ କରିବା। ଆଉ ଗୁଦୁଲ କେତେ ଭଲ ଭଲ ଫଟୋ ଭିଡ଼ିଓ ଫିଡ଼ିଓ ଟିକେ ଟିକେ ହବତି।
ତ ଏବେ ଆମର ଫାଇନାଲି ବିଲ୍ ପେଡ଼୍ ହେଇଗଲା। ତ ଫାଇନାଲି ଫୋନ୍ ଆମର ହେଇଗଲା।
ଚାଲ ଅନବକ୍ସିଂ କରିବା।
ବିଲ୍ ରଖ।
ତ ସେମାନେ
ସେଟା ଏ ଫୋନରେ ରହିଗଲା କିରେ ଇନଷ୍ଟଲ୍ କରିବାଟା?
ସେଇଟାକୁ ଆଗ ପୋଷ୍ଟ କରିଦେଇକି ତାପରେ ପୋଷ୍ଟ ତ ନୁହଁ ସେଇଟା ଡ୍ରାଫ୍ଟ।
एक बार देख लो क्या करना है अभी।
अरे यार ये तो ड्राफ्ट में रह जाएगा, इसको पहले।
नहीं, डिलीट नहीं करूंगा मैं कुछ, मैं इसमें से इसमें ट्रांसफर होते रहेगा।
ତ ସାଙ୍ଗମାନେ, ଏବେ ଆସିକି ମୁଁ ଘରେ ପହଞ୍ଚୁଛି। ଦେଖନ୍ତୁ, ଟାଇମ୍ ଆସିଗଲାଣି 12:30। ସେତେବେଳେ ଯେତେବେଳେ ଫୋନ୍ ଅନବକ୍ସିଂ କଲା ପରେ ନା ଫୋନ୍କୁ ମାନେ ଡେଟା ଟ୍ରାନ୍ସଫର୍ କରୁଥିଲି, ମାନେ ମୋ ପୁରୁଣା ଫୋନ୍ରୁ ନୂଆ ଫୋନ୍କୁ, ତ ତା ଭିତରେ ଗୁଡ଼ିଆ ପୁରା ଅଥୟ ହେଲା। ସେତେବେଳେ କେତେଟା 9ଟା ବାଜିଥିଲା। ତ ମୁଁ ଆସିଲି, ତାଙ୍କ ଘରେ ଛାଡ଼ିକିରି ପୁଣି ଯାଇଥିଲି, ଏବେ ପୁଣି ରିଟର୍ନ କରୁଛି। ତ 3 ଘଣ୍ଟା 3.5 ଘଣ୍ଟା ପାଖାପାଖି ଲାଗିଲା ମାନେ ଡେଟା ଟ୍ରାନ୍ସଫର୍ ହେବା ପାଇଁ, କାରଣ ସେଇଟା ଯେଉଁ ମୋର ଏକ୍ଜିଷ୍ଟିଂ ଫୋନ୍ ଥିଲା ସେଇଟା 256 ଜିବି ଥିଲା, ତା ଦେହରେ ଅଲମୋଷ୍ଟ 220 ଜିବି ପାଖାପାଖି ୟୁଜ୍ ହେଇଯାଇଥିଲା। ସେ 220 ଜିବିର ଡେଟା ନୂଆ ଫୋନ୍କୁ ଟ୍ରାନ୍ସଫର୍ ହେବା ପାଇଁ ପାଖାପାଖି 3 ଘଣ୍ଟା ଲାଗିଗଲା। ଚାଲନ୍ତୁ, ଏବେ ଆସିକି ପହଞ୍ଚିଲି, ତ ଖାଇବା ପିଇବା କରିବା। ଆଉ ଖାଇବା ପିଇବା କରିସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ ଆପଣମାନଙ୍କୁ କହୁଛି ମାନେ କେମିତି କ'ଣ ସବୁ ହେଲା। ମାନେ ଏବେ ଖାଇବା ସରିଲା ଆଉ ଘରମଣି ସେଠୁ ଅତର୍ଚ୍ଛା ହେଇକିରି ଧରିକିରି ଆସିଥିଲେ ଗୁଡ଼ିଆକୁ। ସେ ଫୋନ୍ ବି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ମାନେ ଭଲସେ ପୁରା ସେଟଅପ୍ ହେଇକିରି ମୁଁ ଏବେ ନେଇକିରି ଆସିଲି। ତ ଚାଲନ୍ତୁ ଘରମଣିକୁ ଫୋନ୍ ଦେବା ଆଉ ଘରମଣି ଟିକେ ଫୋନ୍ଟାକୁ ଟିକେ ଓପନ୍ କରିବେ, ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି ଫୋନ୍ରେ।
ମୁଁ କାଇଁ ଧରିବି? ଏଟା ତମ ଫୋନ, ମୁଁ ଧରିବିନି।
ହ୍ୟାଲୋ, ମୋ ତୋ ଫୋନ୍ ଆଇଲା ବେଳେ ପୁଣି ମୁଁ ଧରିଥିଲି ନା ନାହିଁ? ତତେ ଯାଇକିରି ପୁଣି କିଣେଇ ଦେଲି ନା ନାହିଁ?
ନା,
ଏଇଟା ଇଏ ସେଲ୍ଫିସଟା।
ଧରିବିନି।
ତୋର S23 ଯୋଉ ଦିନ ଲଞ୍ଚ ହେଲା ସେଇଦିନ ତୋ ପାଇଁ ତୋତେ କିଣିକି ଦେଇଥିଲି। ଆଁ, ଆଉ ଆମେ ତ ଆଇଫୋନ୍ ଧରିକିରି ଏମିତି ଅଭ୍ୟାସ ହେଲାଣି ଯେ ମାନେ ସାମସଙ୍ଗ ଧରିବାକୁ ଇଚ୍ଛା ହଉନି।
ମୁଁ ତମକୁ କଣ ଗୋଟେ ନୋକିଆ ସାଇଡରେ ଯୋଉ କିଣିଦେଲି
ନୋକିଆ ଆସୁନି ହେଲା।
ଆଉ ମୁଁ ତ ତମ ପାଇଁ ଦେଖିକି ଧରିକି ଆଣିଛି।
ତୁ ଆଉ କିଣା
ତମେ କିଣିକି ଆଇଫୋନ କିଣିକି ଆଣିଲ ନା।
ନିଅ।
ଏଇଟା ଦେଲ ମାନେ ମୁଁ ରଖିବି।
ପଡ଼ିଯିବ ଦେଖିକିରି ମାତ୍ର ତା ଭିତରେ
ଏଇଟା ଆମର ଫାଇନାଲ ଫୋନ୍।
ମୁଁ ସବୁ ପୁରା ତା ଦେହରେ ସେଟଅପ୍ ଫେଟଅପ୍ ସବୁ କରିଦେଇଛି, ବୁଝିଲ?
ସୁନ୍ଦର ତାରା କଣ ପଳେଇ ଆଇଲେ କିରେ?
ଗୋଟେ ଗୁଦିଆ ଅଛନ୍ତି ଫୋନ୍ ଭିତରେ କହ୍ନା ହେଇକିରି କହ୍ନା ହେଲା। ନନ ରେଡ଼ି ତ? ଆଉ ଦି ଚାରିଟା ସେଲ୍ଫି ଉଠେଇ ଦିଅ ଆଗ, ସେ ଭିଡ଼ିଓରେ ଅଛି।
ସୋମବାର ଟିକେ ବଢିଆ ଆସୁଛି। ଏହା ସେଲ୍ଫିଟା ଭଲ ନା?
ଆର ସବୁ ପୁରା ଲାଟେଷ୍ଟ। ଆଉ
ଭଲ ହେଇଛି ଆଉ କଲରଟା ବି ପୁରା ଗୋଟେ।
ଏଇଟା ବା ପୁରା ମାନେ ଏଇଟା ହେଉଛି 15 ପ୍ରୋ ମ୍ୟାକ୍ସର ମାନେ ଅରିଜିନାଲ କଲର୍ ଟାଇଟାନିୟମ୍ ନ୍ୟାଚୁରାଲ୍ସ। ଆଉ ସବୁଠୁ ମାନେ ଅଧିକା ପଇସା ହେଉଛି ଏଇ କଲର୍। ଆ ତଳକୁ ଯେଉଁ ରେଞ୍ଜ ରହିଲା ସେ ହେଉଛି କମ୍ କମ୍ ପଇସା ସବୁ। ମାନେ ଏଇଟା ଆଉ ଗୋଟେ ହେଉଛି ବ୍ଲୁ।
ତମର ଫୋନ ପ୍ରାଇସ୍ କେତେ ପଡିଲା?
ସେଇଟା ଥାଉ, ସେଇଟା ମୁଁ କହିବିନି ନା, କାରଣ କହିଲେ ନ କହିବାର କାରଣ ହେଉଛି ଯେଉଁମାନେ ଜାଣିବା ଲୋକ ଜାଣିଥିବେ, ଯେଉଁମାନେ ନ ଜାଣିବା ଲୋକ ସେମାନେ ଯାଇକରି ସର୍ଚ୍ଚ କରିପାରିବେ। ଆଉ ମୁଁ ସେଇଟା କହିବିନି, କାରଣ କହିଲେ ବହୁତ ଜଣ ଭାବିବେ ଯେ ଦେଖାଣିଆ ହେଉଛି, ଇଏ ହେଉଛି, ସିଏ ହେଉଛି। ତେଣୁ ଆମେ ସେ ପ୍ରାଇସ୍ ଉପରକୁ ଯିବାନି।
କିଛି ନାହିଁ, ଆମର ସେ ଫୋନଟା ଆକ୍ଚୁଆଲି ତାଙ୍କର
ସେ ଫୋନ୍କୁ ଆକ୍ଚୁଆଲି ନା ମୋର 3-4 ବର୍ଷ 2021ରେ କିଣା ହେଇଥିଲା। ତାର ବ୍ୟାଟେରୀ ବି ଡାଉନ୍ ହେଇ ଆସିଲାଣି। ମାନେ ମୁଁ ଚାର୍ଜ କରୁଥିଲି, ଯଦି ମୁଁ ସକାଳେ ଚାର୍ଜ କରୁଛି ଖରାବେଳକୁ ସରିଯାଉଛି ବ୍ୟାଟେରୀ। ତ ତାପରେ ବ୍ୟାଟେରୀ ସବୁ ଚେଞ୍ଜ କରି ମୁଁ କହିଲି ଆଉ ସେ ଜିନିଷରେ ପଡ଼ିବାନି। ତାପରେ ସେଇଟାକୁ ମୁଁ ଏକ୍ସଚେଞ୍ଜ ବି କରିଦେଲି। ତ ମୋତେ ଯାହା ସେଇଟା ଏକ୍ସଚେଞ୍ଜ କରିକିରି ଏଇଟାକୁ ନେଇକି ଆସିଲି, କାରଣ ସେଇଟା ଆଉ ଯଦି ରହିଥାନ୍ତା ମୋ ପାଖରେ 6 ମାସ ତାହେଲେ ସେ ତାର ଭ୍ୟାଲୁ ଜିରୋ ଅଣ୍ଡା ହେଇଯାଇଥାନ୍ତା।
ଏଟା ଏକ୍ସଚେଞ୍ଜ କଲୁ, ଏଟା ଆଣିଲୁ।
କାରଣ ତାର ଆଉ ନା କଭର ମିଳୁଛି, ନା ସ୍କ୍ରିନ୍ ଗାର୍ଡ଼ ମିଳୁଛି, ନା କିଛି ବି ନାହିଁ ଆଉ ତାର। କହିବାକୁ ଗଲେ ସେ ଫୋନ୍ ପୁରା ଆଇସୋଲେଟ୍ ହେଇଗଲାଣି। ଆଉ ଏବେ ଯାହା ଟିକେ ଟିକେ ଚାଲିଛି, ଆଉ 6 ମାସ ବର୍ଷେ ପରେ ସେ ପୁରା ଆଇସୋଲେଟ୍ ହେଇଯିବ। ତ ସେଥିପାଇଁ ମୁଁ କହିଲି ଯେ ନାଇଁ, ଏଇଟା କିଣିଦେବା। ତ ଏଇଟା ଯେହେତୁ ମୋର ବର୍ଥଡ଼େ ଆସୁଛି ଆଗକୁ, ତ ମୋର ଗୋଟେ ସେଲ୍ଫ ଗିଫ୍ଟ ମୁଁ ନିଜକୁ ନିଜେ। ଘରମଣି ମୋତେ ଏଥର ତମେ ଗିଫ୍ଟ ଦେବନି ମୋର ଫେଭରାଇଟ୍ ଜିନିଷ?
ମାନେ ଗିଫ୍ଟ ଦିଅ ତମେ। ନିଜେ ବୋଧେ କିଣି ସାରିଲଣି, ଆଉ କିଛି ମତେ ମୋ ପାଖରେ ଆସୁନା।
ଗୋଟେ ଫେଭରାଇଟ୍ ଜିନିଷ ମୋର ସବୁଠୁ ପ୍ରିୟ ଜିନିଷ ହେଉଛି ମାନେ ଏମିତି ଯଦି ଦେଖିବା ଯିବେ ସୁନା, ମୋବାଇଲ ଆଉ ମୋ ଘଣ୍ଟା, ଏ ତିନିଟା ଜିନିଷରେ ମୋତେ ଭଲ ଲାଗେ ମାନେ ପର୍ସନାଲି।
ଆଉ ଏମିତି ଶୋ କରି କୁହନି, ମୁଁ ତମକୁ ଦେଇନି। ତା ଭିତରେ ମୁଁ କିଛି ନାହିଁ, ଗୋଟେ ଲେମ୍ବୁ ଚକୋଲେଟ ତମକୁ ଫାଇନାଲ ଦେବି।
ଲେମ୍ବୁ ଚକୋଲେଟ୍ ତ। ତ ଚାଲନ୍ତୁ, ଫୋନ୍ଟା ତ ଆପଣମାନେ ଦେଖିଲେ। ତ ଫୋନ୍ଟା ଆକ୍ଚୁଆଲି ମୁଁ ମୋ ସାଙ୍ଗ ଠାରୁ ଆଣିଲି। ସେ ମାନେ ଏଇଥିପାଇଁ ଆଣିଲି ଯେ ଅନଲାଇନ୍ ଏଥିରୁ ମଗେଇଲିନି, କାରଣ ଲାଷ୍ଟ ଟାଇମ୍ କ'ଣ ହେଇଥିଲା ନା, ମୁଁ ଯେତେବେଳେ 11 Pro Max କିଣିଥିଲି, ମୁଁ ସେ ଅଫଲାଇନ୍ ଷ୍ଟୋରରୁ ହିଁ କିଣିଥିଲି। ବଟ୍ ଦେବା କ'ଣ କଲା ନା, ଅନଲାଇନ୍ରୁ ମଗେଇଦେଲା। ମଗେଇଲା ପରେ ତାର 2 ମାସ କି 3 ମାସ ହେଇଛି, ତା ଫୋନ୍ର ସ୍ପିକର ଖରାପ ହେଇଗଲା। ତ ସେ ସ୍ପିକର ଗଲା, ସେ ରିପ୍ଲେସ୍ କଲା, ରିପ୍ଲେସ୍ କଲା ପରେ ବି ପୁଣି ଖରାପ ହେଲା ଆପେଲ୍ ଷ୍ଟୋରରେ। ତ ମୁଁ ଏଇଥିପାଇଁ ମୋ ସାଙ୍ଗଠାରୁ ଆଣିଲି, କାରଣ ତାର ନିଜର ହେଉଛି ମାନେ ଆଇଫୋନ୍ର ସପ୍ ପ୍ଲସ୍ ରିପେୟାରିଂ ସେଣ୍ଟର। ତ ସିଏ ମାନେ ମୋତେ ମାନେ ଡାଇରେକ୍ଟ ଡିଲର ଥ୍ରୁରେ କରେଇଦେଲା, ମାନେ ଭଲ ପ୍ରାଇସ୍ରେ, ମାନେ ମାର୍କେଟରୁ 2-4 ହଜାର କମ୍ ପ୍ରାଇସ୍ରେ। ତାପରେ ମୁଁ ତାରି ପାଖରେ ଏକ୍ସଚେଞ୍ଜ ବି କରିଦେଲି। ମୁଁ ଏକ୍ସଚେଞ୍ଜ ଯଦି ନ କରିଥାନ୍ତି, ହୁଏତ ମୁଁ ବାହାରେ ଦେଖିପାରିଥାନ୍ତି। ବାହାରେ ଏକ୍ସଚେଞ୍ଜ କରିବା ଯେତେବେଳେ ଗଲି, ମାନେ ସେ ଫୋନ୍ର ପ୍ରାଇସ୍ ଏତେ ମୋତେ ମିଳୁନଥିଲା। ତ ସେଥିପାଇଁ ମୁଁ ସେ ସାଙ୍ଗଠାରୁ ନେଇ ଆସିଲି। ସେ ଡିଲରଟା ଭଲ ପ୍ରାଇସ୍ରେ ମୋତେ ଦେଲା। ଆଉ ନ ଆଉ ଗୋଟେ ହସ କଥା କହୁଛି ଶୁଣନ୍ତୁ। ଫୋନ୍ର ଯେତେବେଳେ ଅନବକ୍ସିଂ ହେଲା, ଇଏ ସବୁ ଫଟାଫଟି କରିକି ଅନବକ୍ସିଂ କଲା, ମୁଁ ତାକୁ ରିଲ୍ସ କଲି ଭିଡ଼ିଓ କରିବି ବୋଲି। ଇରେ ଭାଇ, ତାକୁ ରିଲ୍ସ କରିସାରିଲା ପରେ ସିଏ ଡ୍ରାଫ୍ଟରେ ସେଭ୍ ହେଲା। ଡ୍ରାଫ୍ଟରେ ସେଭ୍ ହେଲା ପରେ ସେ ଫୋନ୍ରୁ ଯେତେବେଳେ ଏ ଫୋନ୍କୁ ଡେଟା ଟ୍ରାନ୍ସଫର୍ ହେଲା, ତା ଡ୍ରାଫ୍ଟରୁ ସେ ଉଡ଼ିଗଲା। ମାନେ ଆଉ ଆମର ଧ୍ୟାନ ନାହିଁ ଯେ ଯଦି ଫୋନ୍ ଯଦି ଏମିତି ହେଲା, ତାହେଲେ ଡ୍ରାଫ୍ଟରୁ ଉଡ଼ିଯିବ। ଡ୍ରାଫ୍ଟରେ ଆକ୍ଚୁଆଲି କ'ଣ ନା, ଫୋନ୍ର ନିଜର ମେମୋରିରେ ସେଇଟା ଥାଏ। ତ ସେ ଫୋନ୍ ଯଦି ଧରନ୍ତୁ କିଛି ଡିଲିଟ୍ କଲେ କି କିଛି ରିଷ୍ଟାର୍ଟ କଲେ, ସେ ପଳାଏ। ତ ଏମିତି ଆଉ ଜିନିଷ। ତ ଛାଡ଼ନ୍ତୁ, ଯାହା ବି ହଉ, ଆପଣମାନେ ଆଜି ପୁରା ଦେଖିଲେ। ଆଉ ବାକି ରହିଲା ଆପଣମାନଙ୍କ ଗିଫ୍ଟଟା। ଚାଲନ୍ତୁ, ମୁଁ ଆପଣମାନଙ୍କ ଗିଫ୍ଟଟା ଖୋଲିକି ଦେଖେଇ ଦେଉଛି। ଆପଣମାନଙ୍କର କେମିତିଆ ଗିଫ୍ଟ ଆସିଛି, ଆପଣମାନେ ଟିକେ ଦେଖେଇ ଦିଅନ୍ତୁ। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଏ ଆଇଫୋନ୍ରେ ଦେଖାଉଛି, ଦେଖନ୍ତୁ। ଏଥର ନା ମୋତେ ମିଳିଛି ସି ଟାଇପ୍ ଚାର୍ଜିଂ କେବୁଲ।
Hi.
ନା, Siri, good night.
Hello Siri, hi Siri.
Hi Siri,
Hello, I'm Prakash. How can I help?
ସେ ଦେଖ, ତମ ନାଁ ଜାଣିଛି।
good night, good night Siri,
Night night.
night night.
Hi Siri.
ସେ କେବଳ ମୋରି ଭଏସ୍ କମାଣ୍ଡରେ ହିଁ ଖୋଲିବ।
ଆଉ ସବୁ
ସେ କେବଳ ମୋତେ ହିଁ ଚିହ୍ନିଛି। ତ ଏଇଟା ହେଉଛି ସି ଟାଇପ୍ କେବୁଲରେ। ଏଥରକ ମାନେ ଆଉ ଟେନସନ୍ ନାହିଁ, ଯେଉଁଠି ପାଇବେ ସେଠି ଚାର୍ଜ ହେବ। ଏତିକି, ଆ ଭିତରେ ଆଉ କିଛି ବି ନାହିଁ। ଦେଖନ୍ତୁ, କିଛି ବି ନାହିଁ। ଏତେ ଟଙ୍କାର ଫୋନ୍, କିନ୍ତୁ ଆ ଭିତରେ କିଛି ନାହିଁ। ଛାଡ଼ନ୍ତୁ, ଚାଲନ୍ତୁ ଆପଣମାନଙ୍କ ଗିଫ୍ଟ ଦେଖିବା। ତ ଗିଫ୍ଟ ଆମ ଏକ୍ସପେକ୍ଟେସନ୍ ହିସାବରେ ବହୁତ ହି ବଢ଼ିଆ ହେଇଛି। ଖୋଲିଦଉନ ତା ଜରିଟା। ସେଟା ତା ବେଲ୍ଟଟା, ସେଟା ଲାଗିବ। ଦେଖିକି ଦେଖିକି। ତ ଏଇଟା ହେଉଛି ଆପଣମାନଙ୍କର ଗିଫ୍ଟ। ଟାଣ୍ଟଣା, ଦେଖନ୍ତୁ, ଏଠି ଆମର ଚ୍ୟାନେଲର ଲୋଗୋ। ତାପରେ ଏଇଟା ଏମିତି ବେଲ୍ ରହିବ, ମାନେ ଯେଉଁ ଯେମିତି ହଲେଇନି ବେଲ୍ଟା, ଯେଉଁ ଘଣ୍ଟା ହେଇଗଲେ 3ଟା ବାଜିବ ହଲିବ, 4ଟା ବାଜିବ ସେଇଟା ବାଜିବ, ଏମିତି ଆଉ।
ଏଇଟା ଏମିତି ରହିବ।
ତ ଏଠି ଗୋଟେ ଗୁଡ଼ିଆର ଫଟୋ ଅଛି, ଆଉ ଏଠି ଗୋଟେ ଆମ 2 ଜଣ 3 ଜଣଙ୍କର ଫଟୋ ଅଛି, ଆଉ ଏଠି ଚ୍ୟାନେଲର ନାଁ ଅଛି। ତ ଆପଣମାନେ ଏଇଟାକୁ ଆରାମସେ ଏମିତି ଘର କାନ୍ଥରେ ଏମିତି ଟାଙ୍ଗି ପାରିବେ। ଏମିତି ଦେଖନ୍ତୁ, ଏମିତି ଘର କାନ୍ଥରେ ଟାଙ୍ଗି ଦେବେ। ସକାଳୁ ଉଠିଲେ 10ଟା, 10:30ରୁ 12ଟା ଭିତରେ। ଆମର ତ ଏବେ ଟାଇମ୍ ଟେବୁଲ୍ ଟିକେ ବିଗିଡ଼ି ଯାଇଛି, ଆଗରୁ 10:30ରେ ଭିଡ଼ିଓ ଆସୁଥିଲା। ତ ଟାଇମ୍ରେ ଦେଖିବେ। ଆଉ ଯଦି ଟାଇମ୍ରେ ଭିଡ଼ିଓ ନ ଆସିଲେ କମେଣ୍ଟରେ ଆସି ଆମକୁ ଟିକେ ଶୋଧିବେ, ଆଉ କାହିଁ ତମେ ଭିଡ଼ିଓ ପକାଉନ। କାଲି ଗୋଟେ ହସ ମୋତେ ଲାଗିଲା, ଜଣେ କମେଣ୍ଟ କରିଛନ୍ତି, ତମର ବୋଧେ ବେଶୀ ପଇସା ହେଇଗଲାଣି ବୋଲି ଆଉ ଭିଡ଼ିଓ କରୁନ।
ଡେଲି ନା, ଆଗ ଲେଖିଛନ୍ତି ଡେଲି ଭିଡ଼ିଓ ପକଉନ।
ହଁ,
ହେଲା, ତମର ମତେ ବେଶୀ ପଇସା ହେଇଗଲାଣି ବୋଲି ଆଉ ଭିଡ଼ିଓ ପକଉନ।
ତମ ବୋଧେ ବେଶୀ ପଇସା ହେଇଗଲାଣି ବୋଲି ଆଉ ଭିଡ଼ିଓ କରୁନ। କ'ଣ କହିବୁ, ଯଦି ଭିଡ଼ିଓ ଡେଲି ପକେଇଲୁ, ତମେ ବା ପଇସା ପାଇଁ ଭିଡ଼ିଓ କରୁଛ, ଭିଡ଼ିଓ ନ ପକେଇଲେ ତମର ବେଶୀ ପଇସା ହେଇଗଲାଣି ବୋଲି ଆଉ ଭିଡ଼ିଓ କରୁନ।
ଗିଫ୍ଟଟା କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ ଏଇଟା ତ କୋରିଆର ହବ,
ଆର ଆନାଉନ୍ସମେଣ୍ଟଟା ଆମ ପାଖରେ ତ ସମୟ ନାହିଁ, କାରଣ କାଲି ଛାଡ଼ିକି ପରଦିନ ଆମେ ଗାଁକୁ ଯିବୁ।
ଆମେ ଘରେ ଗଲେ ଆନାଉନ୍ସ
ତ ଘରେ ଗଲେ ଆନାଉନ୍ସ କରିବେ। ଆମ ଘର ପାଖରେ ହିଁ ପୋଷ୍ଟାଲ, ତ ଯେଉଁମାନେ ବି ସିଲେକ୍ଟ ହେବେ ତାଙ୍କୁ ଆମେ କୋରିଅର ଆମ ଘର ପାଖରେ ମୁଁ ପୋଷ୍ଟାଲରେ କରିଦେବି।
ସିଲେକ୍ଟ ହେବେ।
ଆଉ ତ ଏଇଟାକୁ ଆମେ ନେଇକି ଓଡ଼ିଶା ଯିବୁ।
ତ ଏଇଟା ବି ଏଠି ଲେଖା ହେଇଛି ବେଷ୍ଟ ଅଫ୍ ସବସ୍କ୍ରାଇବର।
ଏଇଟା ଆକ୍ଚୁଆଲି ଗ୍ରାମାର ଭୁଲ କରିଦେଇଛି। ତାକୁ ମୁଁ ପଠାଇଥିଲି best subscriber of Luiam Love Express, କିନ୍ତୁ ସେ ତା ପ୍ରିଣ୍ଟ କରିଛି ବେଷ୍ଟ ଅଫ୍ ସବସ୍କ୍ରାଇବର।
ହଁ, ବେଷ୍ଟ subscriber of.
ସେ ତା ହିସାବରେ ଇଂଲିଶ ଚେଞ୍ଜ କରିଦେଇଛି। ମାନେ ମୁଁ ତାକୁ ଲାଷ୍ଟକୁ ପ୍ରିଣ୍ଟ କରିସାରିଲା ପରେ ତାକୁ କହିଲି, ମୁଁ କହିଲି କ'ଣ କଲୁ ତୁ, ଇଂଲିଶର ପୁରା ଗ୍ରାମାର ହଲେଇ ଦେଲୁ ପୁରା ଏକାଥରେ।
ହଁ,
ତ ଛାଡ଼ନ୍ତୁ, ଯାହା ବି ହଉ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତ ଏମିତି ଆଉ ଜିନିଷ। ତ ଆପଣମାନଙ୍କୁ ଗିଫ୍ଟ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ, ଆଉ କମେଣ୍ଟ କରନ୍ତୁ, ତ ଆପଣମାନଙ୍କ ଭିତରୁ ସିଲେକ୍ସନ୍ ହେବ। ତ ସବୁ ତ ଆସିଗଲା, ଖାଲି ଆମେ ଘରେ ପହଞ୍ଚିଲେ ଦିନେ ଦୁଇ ଦିନ ଭିତରେ ଆନାଉନ୍ସ କରିବା ଯିଏ ଯିଏ ସବୁ ୱିନର୍ ହେବେ। ତ ସବସ୍କ୍ରାଇବ୍ କରିକି ରଖନ୍ତୁ, କମେଣ୍ଟ ଟିକେ କରନ୍ତୁ ନ, ଆଉ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ଆଉ ଗାଁକୁ ଯିବା, ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ, ମଜା ହେବ ଏଥର ଗାଁକୁ ଗଲେ, କାରଣ ପୁରା ମାସେ ପୁରା ପରୀକ୍ଷା ପୁରା ଅଛି, ଖରାରେ ପୁରା ଜଳିଆ।
ପୁରା ଖରାରେ ଜଳିବ।
ଆଉ ଆମେ ଜଳିବ, ଆପଣମାନଙ୍କୁ ବି ଜାଳିବ।
ତାମାନେ ରହୁଛି, ଦେଖାବା ନେକ୍ସଟ ଭିଡ଼ିଓରେ। ତେବେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତିରେ ରୁହନ୍ତୁ, ଲାଇଫ୍କି ଏନ୍ଜୟ କରନ୍ତୁ ଆଉ ଭଲରେ ରୁହନ୍ତୁ। ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ସେମିତି ଗାଳି କରୁଥାନ୍ତୁ, କିନ୍ତୁ ଆପଣମାନଙ୍କର ଗାଳି କି ପଛ କରିକିରି ଯେତିକି ଜଣ ଭଲ ପାଉଛନ୍ତି ସେତିକି ମାନେ ଆମ ପାଇଁ ମାନେ କ'ଣ କହିବି, ମାନେ ତାର ତୁଳନା ହିଁ କିଛି ନାହିଁ ଆମ ପାଖରେ। ସେ ଯେଉଁ ଭଲ ପାଇବା, ସେ ଯେଉଁ ସ୍ନେହ, ସେ ଯେଉଁ ମାନେ ଯେଉଁ ଗୋଟେ ଯେଉଁ ନିଜର ନିଜର ଯେଉଁ ଫିଲିଙ୍ଗ, ସେଇଟା ଆପଣମାନଙ୍କ ବିନା ମାନେ ସତ କଥା କହୁଛି ଭିଡ଼ିଓ ଆମେ ମାନେ ମୁଁ କରିପାରିନି ଯେତେବେଳେ ଅଫିସ୍ କାମରେ ବ୍ୟସ୍ତ ରୁହେ ଭଲ ମନ୍ଦ। କାଲି ବି ଦେଖନ୍ତୁ, କାଲି ପ୍ୟାକିଂ ଡେଟ୍, ତଥାପି କାଲି ମୁଁ ଅଫିସ୍ ଟିକେ ଯିବି, କାମ ଅଛି ଲାଷ୍ଟ ଡେଟ୍, କାରଣ ମୁଁ ଏତେ ଦିନ ଯେହେତୁ ଛୁଟିରେ ଯିବି, ବହୁତ ଗୁଡ଼ିଏ ଜିନିଷ ସବୁ ଷ୍ଟ୍ରିମ୍ ଲାଇନ୍ କରିକି ଆସିବାକୁ ପଡ଼ିବ, କାରଣ ମୋ ଇନପ୍ରେଜେନ୍ସରେ ଯେମିତି କିଛି ପ୍ରୋବ୍ଲେମ୍ ନ ହଉ, ତ ସେଥିପାଇଁ ମୁଁ ଯିବି। ତ ସେଥିପାଇଁ ଟିକେ ଭିଡ଼ିଓ ଏପଟ ସେପଟ ହେଇଯାଉଛି ଅଫିସ୍ କାମ ଭିତରେ। ନହେଲେ ଆଗରୁ କ'ଣ ଥିଲା ନା କୋଭିଡ଼ର ଟାଇମ୍ ଥିଲା, ତାପରେ ବର୍ଷେ ଦେଢ଼ ବର୍ଷ ଆରାମସେ ଚାଲିଥିଲା। ତ ଏବେ ଟିକେ ମୋତେ ଅଫିସରେ ଟିକେ ବେଶୀ ଟାଇମ୍ ଦେବାକୁ ପଡ଼ୁଛି। ତ ହଁ, ପୁଣି ଯେତେବେଳେ ମୋତେ ଟାଇମ୍ ମିଳିବ ପୁଣି ଏମିତି ରେଗୁଲାରଲି ଭିଡ଼ିଓ ଆସିବ, କିନ୍ତୁ ଟ୍ରାଏ କରିବି ଏବେ ଆମେ କଣ୍ଟିନ୍ୟୁଅସଲି ଏବେ ଭିଡ଼ିଓ ଆଣିବା ପାଇଁ। ତ ଯେତିକି ବି ନ ଆସୁଛି ସେଥିପାଇଁ ବହୁତ ବହୁତ ସରି। ଆଉ ଆପଣମାନେ ଭିଡ଼ିଓରେ ଟିକେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଭିଡ଼ିଓକୁ ରେଗୁଲାରଲି ଦେଖନ୍ତୁ, ତ ଆମର ବି ଆଉ ଟିକେ ମନୋବଳ ବଢ଼ିବ। ଯେତେ କାମ ଥିଲେ ବି ଆପଣମାନଙ୍କ ପାଇଁ ଯାହା ବି ହେଲେ 10 ମିନିଟ୍ର ଭିଡ଼ିଓ ନେଇକି ଆସିବି। ତ ଭିଡ଼ିଓକୁ ଏମିତି କରନ୍ତୁ ଯେ ମାନେ ଭିଡ଼ିଓ ଆସିଲା ନା ଟିକେ ଦେଖି ନିଅନ୍ତୁ, ତ ଆମକୁ ଭଲ ଲାଗିବ। ଭିଡ଼ିଓରେ ଟିକେ ଭ୍ୟୁଜ୍ ଆସିଲେ ଟିକେ ମନୋବଳ ବଢ଼ିବ, ଭିଡ଼ିଓରେ ଟିକେ ଆପଣମାନେ କମେଣ୍ଟ କରିଦେଲେ ମିଠା ମିଠା ଆଉ ଟିକେ ଭଲ ଲାଗିବ। ତ ଚାଲନ୍ତୁ ରହୁଛୁ ନା କ'ଣ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ୱେଟ୍ କରନ୍ତୁ, ପ୍ୟାକିଂ ଭିଡ଼ିଓ ଆସିବ କାଲି, ପୁରା ଫାଇନାଲ୍ ପ୍ୟାକିଂ ହେବ ସବୁ। ଆମେ ଜିନିଷପତ୍ର କେମିତି ରଖି କ'ଣ ପ୍ରିକସନ୍ ନେଇକି କେମିତି କ'ଣ ଟ୍ରାଭେଲ୍ କରୁ ସେ ଭିଡ଼ିଓରେ ଦେଖିବାକୁ ପାଇବେ। ତ ରହୁଛୁ, ଦେଖା ହେବା ନେକ୍ସଟ ଭିଡ଼ିଓ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।